Good morning. Welcome to SK Education Track. Sociology Development, Care and Stabilization and Improvement କୁ ନେଇ SK Education Track ତରଫରୁ ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପ୍ରେଜେଣ୍ଟ କରାଯାଉଛି, ଛୋଟ ଏଜୁକେସନଟିଏ ଦିଆଯାଉଛି, ଯାହା ଇକୋନୋମିକ୍ସ ଆଣ୍ଡ ପଲିଟିକାଲ ସାଇନ୍ସ ସହିତ ରିଲେଟେଡ୍ ରହିଛି। SC ST କୋଟା ବିଷୟରେ ଆଲୋଚନା କରିବା ପୂର୍ବରୁ SC ST ଭାଇ ଭଉଣୀମାନଙ୍କର ଲ୍ୟାଣ୍ଡ ବା ଭୂମି ବିଷୟରେ ସରକାର ପ୍ରଥମେ ଅବଗତ ହେବା ଦରକାର। ଆଜି ବି ଅନେକ SC ST ଭାଇ ଭଉଣୀମାନଙ୍କର ଭୂମି ନାହିଁ। ଆଜି ବି ଅନେକ SC ST ଭାଇ ଭଉଣୀମାନଙ୍କର ଭୂମି ଅଛି, ସେମାନେ ଚାଷ କରୁନାହାନ୍ତି। ଆଜି ବି ଅନେକ SC ST ଭାଇମାନଙ୍କର ଭୂମି ପଡ଼ିଆ ପଡ଼ୁଛି, ବେରନ ରହୁଛି, ସେମାନେ ଚାଷ କରୁନାହାନ୍ତି। ଆଜି ବି ଅନେକ SC ST ଭାଇ ଭଉଣୀମାନଙ୍କର ଜମି ଭାଗ ଚାଷ ଦିଆଯାଉଛି। ଆଜି ବି ଅନେକ SC ST ଭାଇ ଭଉଣୀମାନଙ୍କର ଜମି ଅନ୍ୟକୁ ବିକ୍ରି କରୁଛନ୍ତି। ଏପରି ଅନେକ ବିଷୟକୁ ଯଦି ଆମେ ଆଲୋଚନା କରିବା, ତେଣୁ SC ST କୋଟା ବିଷୟରେ ସର୍ବଭାରତୀୟ ସ୍ତରରେ ଆଲୋଚନା ହେବା ପୂର୍ବରୁ ଆମେ ଏହି ଭୂମି ଉପରେ ପ୍ରଥମେ ଗୁରୁତ୍ୱ ଦେବା ଦରକାର। ଇକୋନୋମିକ୍ସରେ ଲ୍ୟାଣ୍ଡ ଏକ ଭାଇଟାଲ ରିସୋର୍ସେସ୍ ବୋଲି କୁହାଯାଏ। ଭୂମି ଥିବା ଯୋଗୁଁ ଆମର ସମସ୍ତ ବିକାଶକୁ ଆମେ ଦେଖିପାରୁଛୁ। ତେଣୁ ପ୍ରଥମେ SC ST କୋଟା ଉଠିବା ନ ଉଠିବା, ରହିବା ନ ରହିବା, ସବ୍ କାଟାଗୋରୀ କରିବା, କ୍ରିମିନାଲ ତିଆରି କରିବା, ଯାହା ବି ରହିଛି ପଲିଟିକାଲ ଏବଂ ଆମର କନଷ୍ଟିଟ୍ୟୁସନ୍ସ ଆଧାରରେ ଯାହା ରହିଛି, ତାକୁ ଯିବା ପୂର୍ବରୁ, ସେଇ ପରିବେଶକୁ ଯିବା ପୂର୍ବରୁ ପ୍ରଥମେ SC ST ଭାଇ ଭଉଣୀମାନଙ୍କର land resources, land capacity, land surrounding, land powerment, empowerment, ଏପରି ପ୍ରକ୍ରିୟାକୁ ପ୍ରଥମେ ସର୍ଚ୍ଚ କରିବା ଦରକାର ତୃଣମୂଳ ସ୍ତରରେ। ଆଉ ତାହା ବି ଜାଣିବା ଦରକାର ସର୍ବଭାରତୀୟ ସ୍ତରରେ କେତେ ପପୁଲେସନ୍ ST ଅଛନ୍ତି, କେତେ ପପୁଲେସନ୍ ST ଅଛନ୍ତି, ଏହାର ପୁରା ଡାଟା ରହିବା ଦରକାର। ରହିବା ପରେ ଆମେ SC ST କୋଟା ବିଷୟରେ ସମୀକ୍ଷା, ଆତ୍ମସମୀକ୍ଷା, ପରୀକ୍ଷା ନିରୀକ୍ଷା କରିବା ପାଇଁ ସୁଯୋଗ ତିଆରି କରାଯାଇପାରିବ। SK education track ତରଫରୁ ଆମେ ଯେଉଁ ପ୍ରେଜେଣ୍ଟେସନ୍ କରିଛୁ, କେତେ ଠିକ୍ ଆଉ କେତେ ଭୁଲ ଆପଣମାନେ ମତାମତ ଦେବେ। କାରଣ ଆମେ କେବଳ ଆପଣଙ୍କୁ ମତାମତକୁ ସେୟାର କରିବା ଏବଂ ଆପଣ ଏକ୍ସଚେଞ୍ଜ କରିବା ପାଇଁ ଆମେ ନିବେଦନ କରୁଛୁ। ତେଣୁ ଆଜି ଆମେ ଗୋଟିଏ ପ୍ରଶ୍ନ ଏବଂ ଗୋଟିଏ ପ୍ରସଙ୍ଗକୁ ନେଇ ଆଲୋଚନା କଲୁ ଯେ ବାସ୍ତବିକ SC ST କୋଟା ସର୍ବଭାରତୀୟ ସ୍ତରରେ ଆଲୋଚନା ହେବା ପୂର୍ବରୁ SC ST ଭାଇ ଭଉଣୀମାନଙ୍କର ଜମି ଉପରେ, ଭୂମି ଉପରେ ପ୍ରଥମେ ଆଲୋଚନା ହେବ। ତାର ପରବର୍ତ୍ତୀ ବିଷୟ ଆଲୋଚନା ହେବ ଯେ SC ST କୋଟାକୁ ନେଇ। ତେଣୁ ଆଜି ଆମେ ସର୍ଟ ଭିଡ଼ିଓରେ ଏକ ଇନଫର୍ମେସନ୍ ଦେଇଛୁ, ଅନେକ ଭାଇ ଭଉଣୀମାନେ ଏହାକୁ ଦେଖିବେ। ଆମେ SC ST କୋଟା ଉପରେ ଯେଉଁ ବର୍ତ୍ତମାନ ବିତର୍କ ହେଇଛି, ସେଇ ବିତର୍କରୁ ଆମେ ଅନେକ ସତର୍କତାମୂଳକ ଟିପ୍ସ ଆଣ୍ଡ ଟାର୍ଗେଟ୍ ଆପଣମାନଙ୍କୁ ପହଞ୍ଚାଇବୁ। ଲଗାତାର ଭିଡ଼ିଓ ଦେଖନ୍ତୁ, କାରଣ ବିକଶିତ ଭାରତ ପାଇଁ ଆମ ସମସ୍ତଙ୍କର ଅବଦାନ ରହିଛି, ଭୂମିକା ରହିଛି। ବିକଶିତ ଭାରତ ହେବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ବିକଶିତ ହୋଇଥିବା ଦରକାର। ତେଣୁ ଆମେ ନିବେଦନ କରୁଛୁ, ଏଇ SC ST କୋଟା ପ୍ରସଙ୍ଗ ବର୍ତ୍ତମାନ ଦେଶ ସାରା ବର୍ତ୍ତମାନ ପ୍ରଭାବ ଏବଂ ଚହଳ ପକାଇଛି। ସେଇ ଚହଳକୁ ଆମେ ଆଉ ଟିକେ ବୁଝିବା, ଜାଣିବା, ଅନୁଚିନ୍ତନ କରିବା ପାଇଁ ଆମେ ଲ୍ୟାଣ୍ଡ ବିଷୟରେ ପ୍ରଥମେ ଫୋକସ୍ କରିଛୁ। ତେଣୁ SC ST ଭାଇ ଭଉଣୀମାନଙ୍କର ଲ୍ୟାଣ୍ଡ ପାଷ୍ଟ ପ୍ରେଜେଣ୍ଟକୁ ନେଇ ସର୍ଭେ କରାଯାଉ, ଯାହାଦ୍ୱାରା SC ST କୋଟା ପ୍ରସଙ୍ଗ ଉପଯୁକ୍ତ ଆଡ଼କୁ ଯାଇପାରିବ। ଆଜିର ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଛି ମତାମତ ଦେବେ, କାରଣ ଆମେ ଲ୍ୟାଣ୍ଡକୁ ନେଇ ଗୋଟେ ଛୋଟ ଡେଫିନେସନ୍ ଦେଇଛୁ, ଯାହା କେତେ ଠିକ୍ କେତେ ଭୁଲ ଆପଣ ଚିନ୍ତା କରିବେ। Land means long action national duty, LAND। ତେଣୁ national duty, national environment, national development ପାଇଁ ଲ୍ୟାଣ୍ଡ ହେଉଛି ବଡ଼ ରିସୋର୍ସ ଆଣ୍ଡ ସୋର୍ସ। ତେଣୁ ଆମେ ନିବେଦନ କରୁଛୁ, ଲ୍ୟାଣ୍ଡକୁ ନେଇ ପ୍ରଥମେ ସମୀକ୍ଷା ହେଉ, ତାପରେ SC ST କୋଟା ଆଲୋଚନା କରାଯାଉ। ଆଜିର ଏହି ଭିଡ଼ିଓ ଏକ କରେଣ୍ଟ ଆଫେୟାର୍ସକୁ ନେଇ ଆମେ ପ୍ରେଜେଣ୍ଟ କରିଛୁ ଏବଂ political science, constitutions of India ଏବଂ ରାଇଟ୍ ଆଣ୍ଡ ଡ୍ୟୁଟିକୁ ନେଇ ଆଲୋଚନା କରିଛୁ। ପଲିଟିକାଲ ସାଇନ୍ସର ବିଭାଗକୁ ଆପଣମାନଙ୍କୁ ପହଞ୍ଚାଇଛୁ। କେତେ ଠିକ୍ ଅଛି, କେତେ ଭୁଲ ଅଛି, ତାକୁ ନିବେଦନ ଆବେଦନ ଆମେ କରୁଛୁ ଯେ ବାସ୍ତବିକ ଆମର ପ୍ରେଜେଣ୍ଟେସନ୍ ସଠିକ୍ ଏବଂ ବେଠିକ୍ ନେଇ ସମୀକ୍ଷା କରିବେ, କମେଣ୍ଟ ବକ୍ସରେ ସେୟାର କରିବେ, କିଛି ଲେଖିବେ, କଟାକ୍ଷ କରିବେ, ଯାହା ଆମକୁ ଆଗକୁ ନେବା ପାଇଁ ସୁଯୋଗ ସୃଷ୍ଟି କରିପାରିବେ। Thanks for watching program.